1000 କମ, 1000।
ନା ନା, 1000।
29 ହବନି?
ନାଇଁ, 29 ହବ। ଏ ଆସିଥିଲେ ବେତନଟି ପାଖରୁ ଆସିଥିଲେ ସେମାନେ, ଦେଇଗଲେ।
କେତେ କହିଲେ?
ସେମାନେ କହିଲେ 27,000 କହିଲେ, ମୁଁ କହିଲି ନାଇଁ ଦେବିନି, ମୁଁ 30,000।
ଟାଇଗରର ମୂଲ୍ୟ 30,000 ଟଙ୍କା। ହାଇଟ୍ ବି ଯେମିତି, ଫାଇଟିଂ ବି ସେମିତି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଘଟଣାଟି ସତ। ତେବେ ଟାଇଗର ହେଉଛି ଏକ ଲଢୁଆ କୁକୁଡ଼ାର ନାମ। ତେବେ ଏହି କୁକୁଡ଼ାର ମାଲିକ ଗଣପତି ବିଶ୍ୱାଳ ସଲମାନ ଖାନଙ୍କ ଅଭିନୀତ ଟାଇଗର 3 ହିନ୍ଦୀ ଚଳଚ୍ଚିତ୍ର ଦେଖି କୁକୁଡ଼ାର ନାମ ଦେଇଥିଲେ ଟାଇଗର। ଆଉ ଟାଇଗରକୁ ଏମିତି ପ୍ରସ୍ତୁତ କରିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଟାଇଗର ମରିନାହିଁ ସେତେ ପର୍ଯ୍ୟନ୍ତ ହାରିନାହିଁ। ସେଥିପାଇଁ 30,000ରୁ କମ୍ ମୂଲ୍ୟ ହେଲେ ଟାଇଗରକୁ ସେ ବିକ୍ରି କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସର ବ୍ଲକ ଅନନ୍ତପୁର ପଞ୍ଚାୟତ ଅଇଁରି ଗ୍ରାମର ଗଣପତି ବିଶ୍ୱାଳ 1984 ମସିହାରେ ଘରୋଇ ସଂସ୍ଥା ଜାମଶୁଳି ଚେକଗେଟ୍ରେ କାର୍ଯ୍ୟ କରୁଥିଲେ ଏବଂ 2017 ମସିହାରେ ସେ ଅବସର ନେବା ପରେ ଘରେ ନ ବସି କିଛି କରିବାର ଯୋଜନା ଆରମ୍ଭ କରିଥିଲେ। ତେଣୁ ସେହିଦିନଠାରୁ ସେ ଦେଶୀ କୁକୁଡ଼ା ବ୍ୟବସାୟ ଆରମ୍ଭ କରିଥିବା ବେଳେ ସେଥିମଧ୍ୟରୁ କିଛି ଲଢୁଆ କୁକୁଡ଼ାଙ୍କୁ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଆଉ ସେହି ଲଢୁଆ ଗଞ୍ଜାମାନଙ୍କୁ ହଜାର ହଜାର ଟଙ୍କାରେ ବିକ୍ରି କରି ଏବେ ସେ ଭଲ ରୋଜଗାର କରିପାରୁଛନ୍ତି। ସେପଟେ ଲଢ଼େଇ ସମୟରେ କୁକୁଡ଼ା କିପରି ଅଧିକ ରାଗିଯାଇ ଅନ୍ୟ କୁକୁଡ଼ାକୁ ଆକ୍ରମଣ କରିବ, ସେଥିପାଇଁ ଲବଙ୍ଗ, ରସୁଣ ଏବଂ ଗହମ ଇତ୍ୟାଦି ଗଣପତି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଥାନ୍ତି। ଏବେ ତାଙ୍କ କୁକୁଡ଼ାଙ୍କର ଭାଉ ଅଧିକ ରହିଥିବା ବେଳେ ମକର ସଂକ୍ରାନ୍ତି ପାଇଁ ଟାଇଗରକୁ କିଣିବା ନିମନ୍ତେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମୂଲଚାଲ କରୁଥିବା ଦେଖିବାକୁ ମିଳିଛି। ତେବେ ଟାଇଗରକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି।
ଇଏ ଦେଖନ୍ତୁ, ମୁଁ ଫାଇଟ୍ କୁକୁଡ଼ା ସବୁବେଳେ ବିକ୍ରି କରେ, ମାନେ ଏଠି କୁକୁଡ଼ା ତିଆରି କରେ, ମାନେ ସବୁବେଳେ ହିଁ ମୋର ଫାଇଟ୍ ଛଡ଼ା ଆଉ ଅଲଗା କୁକୁଡ଼ା ମୁଁ ବିକ୍ରି କରେ ନାହିଁ। ବର୍ତ୍ତମାନ ବି ମୋ ପାଖରେ 50ଟା କୁକୁଡ଼ା ଅଛନ୍ତି, ଆଉ ଫାଇଟ୍ ପାଇଁ ଉପଯୋଗୀ ହେଇଛନ୍ତି 4ଟା କୁକୁଡ଼ା ହେଇଛନ୍ତି। ଆଉ ସେଇପାଇଁ ମୁଁ ତାର ରେଟ୍ ରଖିଦେଇଛି। ମୁଁ ତାକୁ ତା ନାମ ଦୁଇ ଜଣଙ୍କର ଟାଇଗର ନାମ ଦେଇଛି, ଯେ ବଡ଼ କୁକୁଡ଼ା ଯିଏ ଫାଇଟ୍ କରିଦେଇଯିବ ସେ ଟାଇଗର। ଆଉ ଦୁଇଟା ଅଛନ୍ତି ସୁନୁମନୁ, ସୁନୁମୁନୁ ତାଙ୍କ ନାଁ ଦେଇଛି ସୁନୁମୁନୁ। ଆଉ ସେମାନେ ଟିକେ ଛୋଟ ଅଛନ୍ତି, ବର୍ତ୍ତମାନ ତାକୁ ଇଏ କରିପାରୁନି।
କୋଉଠୁ କୋଉଠୁ ଲୋକ ଆସନ୍ତି ଦେଖିବା ପାଇଁ?
ଲୋକ ଆସୁଛନ୍ତି ଆଜ୍ଞା, ଭଦ୍ରକ ଆସୁଛନ୍ତି, ଉଦଳା ଆସୁଛନ୍ତି, ବାରିପଦା ଆସୁଛନ୍ତି, କପ୍ତିପଦା ଆସୁଛନ୍ତି, ଆଉ ବାଲେଶ୍ୱର ବି କିଛି ଆସୁଛନ୍ତି। ଆଉ ଆଜି ଆସିଥିଲେ ବାଲେଶ୍ୱର ପାର୍ଟି ଆସିଥିଲେ। ମୁଁ 30,000 ଯେତେବେଳେ ରଖିଲି, ସେମାନେ କହିଲେ ନାଇଁ ନାଇଁ, 28,000 ଟଙ୍କା ଆଜ୍ଞା ଦିଅନ୍ତୁ, ଆଉ 28,000 ଟଙ୍କା ଇଏ ନାହିଁ। ଆଉ ଜଣେ କହିଲା 29,000 ଦିଅନ୍ତୁ। ମୁଁ କହିଲି ନାଇଁ ନାଇଁ, 30,000ରୁ ଗୋଟେ ପଇସା କମ ମୋର ହେବନି, କାହିଁକିନା ମୋର ଫାଇଦା କ'ଣ ହେବ ତାହେଲେ? ମୁଁ ଯଦି ଏଠି ମାନେ ଶୁଖୁଆ ମାଛ ଭଳିଆ ମୁଁ କୁକୁଡ଼ା ବିକ୍ରି କରିବି, ତାହେଲେ ମୋର ଫାଇଦା କ'ଣ ଅଛି? ମୁଁ ସେଥିପାଇଁ ମୋର ରଖିଛି। ସେମାନେ ଯାଉଛନ୍ତି ବାହାର ଦେଶକୁ ଯାଉଛନ୍ତି, ମାନେ ଫାଇଟ୍ କରିବା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ସେମାନେ ରୋଜଗାର କରୁଛନ୍ତି। ମୁଁ ତ ସେ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ମାଗୁନି, ମାଗୁଛି ମାତ୍ର 30,000 ଟଙ୍କା ମାଗୁଛି।
ଟାଇଗର କାହିଁକି ୟା ନାଁ ରଖିଛନ୍ତି?
ଟାଇଗରଟା ସଲମାନ ଖାଁ ପିକ୍ଚର ଆଜ୍ଞା ଦେଖିଥିଲି, ଆଉ ଜବ ତକ ମରା ନାହିଁ ତବ ତକ ହାରା ନାହିଁ।
ମାନେ ତା ମାନେ ହେଉଛି
ମାନେ ଯେତେ ପର୍ଯ୍ୟନ୍ତ ସେ ମାରି ଚାଲିଥିବ ସେ କେବେ ବି ହାରିବ ନାହିଁ।